ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଫେରାରର 5 ଦିନ ପରେ ତେଲେଙ୍ଗାନାରୁ ଧରାପଡ଼ିଲା ହାଇଦର। ପୋଲିସ କମିଶନରଙ୍କ ସୂଚନା, ତେଲେଙ୍ଗାନା ପୋଲିସ ସହାୟତାରେ ହାଇଦରକୁ ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ କରିଛି କଟକ ପୋଲିସ। ଗାର୍ଡକୁ ନିଶା ଦେଇ କଟକ ବଡ଼ ମେଡିକାଲରୁ ଖସି ଯାଇଥିଲା ଗ୍ୟାଙ୍ଗଷ୍ଟର। କୋଭିଡ ଚେନ୍ ଭାଙ୍ଗିବାକୁ କଠୋର ହେଲା କଟକଣା। ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। କଟକ, ଖୋର୍ଦ୍ଧା ସମେତ ଅନ୍ୟ 20 ଜିଲ୍ଲା ପୌରାଞ୍ଚଳରେ ମଧ୍ୟ ରାତି 9ରୁ ନାଇଟ୍ କର୍ଫ୍ୟୁ। ଧାର୍ମିକ ଏବଂ ରାଜନୈତିକ ସମାବେଶ ଉପରେ ଲାଗିଲା କଟକଣା। ସୋମବାରଠାରୁ ସବୁ ଆନ୍ତରାଜ୍ୟ ଚଳାଚଳ ବନ୍ଦ। ରାଜ୍ୟ ଭିତରେ କେବଳ ସିଟିଂ କାପାସିଟିରେ ଚାଲିବ ବସ୍। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଏବଂ 1000 ଦର୍ଶକରେ ଯାତ୍ରାକୁ ଅନୁମତି। ଦେଶବ୍ୟାପୀ କରୋନା ଆତଙ୍କ। ଦୈନିକ ସଂକ୍ରମଣ 2 ଲକ୍ଷ ପାର, 1000 ଉପରେ ମୃତ୍ୟୁର ଟ୍ରେଣ୍ଡ। ସ୍ଥିତି ଅସମ୍ଭାଳ ପରେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ମଲ୍, ଜିମ୍, ସ୍ପା ବନ୍ଦ। ଏପଟେ ବିଶେଷଜ୍ଞଙ୍କ ଆକଳନ, ଯେମିତି ଦ୍ରୁତ ବଢୁଛି ସେମିତି ଖସିପାରେ ସଂକ୍ରମଣ। ପୁଣି ଝୁଲିଲା ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ଭାଗ୍ୟ। ସଂକ୍ରମଣ ଡରରେ ଉଭୟ ଏକ୍ଜାମକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। 19ରୁ ସ୍କୁଲ ଏବଂ ହଷ୍ଟେଲ ବନ୍ଦ। ନବମ ଏକାଦଶରେ ଅଲ୍ ପାସ୍। ଏପଟେ ଅନଲାଇନ୍ ଏକ୍ଜାମ ଦାବିରେ ବିଭିନ୍ନ କଲେଜରେ ଛାତ୍ର ଆନ୍ଦୋଳନ। ସ୍ଥଗିତ ପିପିଲି ବାଇ ଇଲେକ୍ସନ ପାଇଁ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ନାମାଙ୍କନ ଲାଗି 7 ଏବଂ ପ୍ରଚାର ପାଇଁ ମିଳିବ 15 ଦିନର ସମୟ। ଏପଟେ ଅଜିତଙ୍କ ଦେହାନ୍ତ ପରେ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ କଳ୍ପନା ଜଳ୍ପନା। ପତ୍ନୀ ବନ୍ଦନା କିମ୍ବା ଭାଇ ଅଶୋକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଏବଂ ଜଙ୍ଗଲ ବଦଳରେ ଜନବସତିରୁ କାହିଁକି ଘନ ଘନ ଉଦ୍ଧାର ହେଉଛନ୍ତି ବିରଳ ଅହିରାଜ ସାପ? ବିଶେଷଜ୍ଞଙ୍କ ମତ, ପ୍ରଜନନ ଋତୁ ଏବଂ ଜଙ୍ଗଲ ନିଆଁ ପ୍ରମୁଖ କାରଣ। ଲୋକେ ନ ମାରି ସାପ ଧରାଳି ଦ୍ୱାରା ଉଦ୍ଧାରକୁ ନେଇ ଆଶ୍ୱସ୍ତି ପ୍ରାଣୀ ବିଜ୍ଞାନୀ। ତ ବିଗ୍ ବ୍ରେକିଂ ବା ବଡ଼ ଖବରକୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ଶେଷରେ ପୋଲିସ ହାତରେ ଧରାପଡ଼ିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ୍ ହାଇଦର। 5 ଦିନ ତଳେ କଟକ ବଡ଼ ମେଡିକାଲରୁ ଫେରାର ମାରିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ତେଲେଙ୍ଗାନାରୁ ଗିରଫ କରିଛି କଟକ ପୋଲିସ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ତେଲେଙ୍ଗାନା ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି। ଏନେଇ twin city police commissioner Soumendra Priyadarshi ସୂଚନା ଦେଇଛନ୍ତି। ହାଇଦରକୁ ଆଜି ସନ୍ଧ୍ୟାରେ କଟକ ପୋଲିସ ତେଲେଙ୍ଗାନାରୁ ଗିରଫ କରିଥିବା ପୋଲିସ କମିଶନର କହିଛନ୍ତି। ଗତ ଏପ୍ରିଲ 10 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ଥିବା ହାଇଦର ଏସ୍ସିବି ସର୍ଜରୀ ୱାର୍ଡ କ୍ୟାବିନ୍ରୁ ଫେରାର ହୋଇଯାଇଥିଲା।
ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ।
ମେଡିକାଲର ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଖସି ଯାଇଥିଲା। ହାଇଦର ଭଳି କୁଖ୍ୟାତ ଅପରାଧୀ ପୋଲିସ ହେଫାଜତରୁ ଫେରାର ମାରିବା ପରେ ଏହାକୁ ନେଇ ସାରା ରାଜ୍ୟରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଏପରିକି ସେ ଆକସ୍ମିକ ଫେରାର ମାରିଥିଲା ନା ତାକୁ ଖସାଇ ଦେବାକୁ ରୀତିମତ ଷଡ଼ଯନ୍ତ୍ର ହୋଇଥିଲା, ତାକୁ ନେଇ ଏକାଧିକ ପ୍ରଶ୍ନ ମଧ୍ୟ ଉଠିଥିଲା। ତେବେ ଶେଷରେ କମିଶନରେଟ୍ ପୋଲିସ ତାକୁ ରାଜ୍ୟ ବାହାରୁ କାବୁ କରିବା ପରେ ଏବେ ସବୁ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନାର ଅବସାନ ଘଟିଛି। ସେପଟେ ହାଇଦର ଖସିବା ପଛରେ ଷଡ଼ଯନ୍ତ୍ର ଥିଲା କି ନାହିଁ ତଦନ୍ତ ହେବ ବୋଲି ପୋଲିସ କମିଶନର କହିଛନ୍ତି।
ପୁଣି ସୂଚେଇ ଦେବାକୁ ଚାହେଁ, 10 ତାରିଖ ଦିନ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ।
ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ପୋଲିସ କମିଶନର କହିଛନ୍ତି ଯେ ହାଇଦର ଖସିଯିବାର 2.5 ଘଣ୍ଟା ପରେ ଆମକୁ ଖବର ମିଳିଥିଲା। ବିଳମ୍ବରେ ଖବର ମିଳିଥିବାରୁ ଆମ ପାଇଁ କଷ୍ଟକର ଥିଲା। ତେବେ ନିର୍ଦ୍ଦିଷ୍ଟ ତଥ୍ୟ ମିଳିବା ପରେ ପୋଲିସର 2ଟି ଟିମ୍ ତେଲେଙ୍ଗାନାକୁ ଯାଇଥିଲା। ତାକୁ ଅଣାଯିବା ପରେ ପଚରାଉଚରା କରାଯିବ ଏବଂ ସେ କେମିତି ଗଲା, କିଛି ଷଡ଼ଯନ୍ତ୍ର ଥିଲା କି ନାହିଁ ତାର ତଦନ୍ତ ବି ହେବ। ସେହିଭଳି ହାଇଦର ବାଂଲାଦେଶ ଖସିଯିବା କପୋଳ କଳ୍ପିତ ଥିଲା ଏବଂ ବାଂଲାଦେଶ ପଳାଇଲା ବୋଲି କିଏ କହୁଥିଲା ତ ତାର ତଦନ୍ତ ହେବ ବୋଲି ସିପି କହିଛନ୍ତି।
ସେଇଟା କୌଣସି କ୍ରିମିନାଲ କେସ୍ର ତଦନ୍ତର ବିଶେଷତା। ତଦନ୍ତକାରୀ ଅଫିସରଙ୍କର ସବୁବେଳେ ସ୍ପେଶିଆଲିଟି ରହିଛି ଯେ ତଦନ୍ତଟା କେମିତି ଠିକ୍ ଭାବରେ କରାଯିବ। ଏଇ ପର୍ଟିକୁଲାର କେସ୍ରେ ଯେତେବେଳେ ହାଇଦର ଏସ୍ସିବି ମେଡ଼ିକାଲ କଲେଜରୁ ଖସିଗଲେ, ଆମକୁ ଖବର ମିଳିଥିଲା ପ୍ରାୟ ଅଢ଼େଇ ଘଣ୍ଟା ପରେ। ସେଇଟା ଗୋଟେ ନିଶ୍ଚିତ ଡିଫିକଲ୍ଟ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କର ସମସ୍ତ ପ୍ରକାର ଲିଙ୍କକୁ ଏକ୍ଜାମିନ୍ କଲୁ, ସମସ୍ତ ପ୍ରକାର ଯେଉଁ ଫିଜିକାଲ ଇଣ୍ଟେଲିଜେନ୍ସ ତାକୁ ବି ଏକ୍ଜାମିନ୍ କରିଥିଲୁ, ତାପରେ ଯାହା ଟେକ୍ନିକାଲି ବି ଯାହା ମିଳିପାରିବ ତାକୁ ଏକ୍ଜାମିନ୍ କରିଥିଲୁ। ସବୁକୁ ଏକାଠି କରି ସମନ୍ୱିତ ଭାବରେ ୱାର୍କଆଉଟ୍ ଚାଲିଥିଲା 5 ଦିନ ଧରି। ଯେଉଁଟା ଆପଣ କହିଲେ କେତେ ବିନିଦ୍ର ରଜନୀ ଯାଇଥିଲା କଟକ ଡିସିପିଙ୍କ ଟିମ୍ର ଆଉ ମୋର। ତେଣୁ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆମେ ଅତ୍ୟନ୍ତ ଯେଉଁ କହନ୍ତିନି ସାଣ କରିଥିଲୁ, ଆଉ ଆମେ ପ୍ରଥମ ଲକ୍ଷ୍ୟ ଥିଲା ଯେ ସେ କେଉଁଠି ଅଛି। ଖବର ପାଇଲା ପରେ ଆମେ ତୁରନ୍ତ ଟିମ୍ ପଠେଇଥିଲୁ, କାହିଁକିନା ଯେତେବେଳେ ଜଣେ ଏତେ ବଡ଼ କ୍ରିମିନାଲ ଖସିଥାଏ, ସେ ନିଶ୍ଚିତ ଭାବରେ ଚେଷ୍ଟା କରେ କେମିତି ସବୁବେଳେ ପୁଲିସ ଆଖିରୁ ଧୂଳି ଦେଇ ଚାଲିବ। ତେଣୁ ତାକୁ ଧରିବାକୁ ହେଲେ ପୁଲିସକୁ ଆହୁରି ଚାଲାକ ଆଉ ଆହୁରି ସତର୍କ ହେବାକୁ ପଡ଼ିଥାଏ। ତେଣୁ ଆମ ଟିମ୍ ଯେଉଁ ଦୁଇଟା ଟିମ୍ ଗଲା, ତାକୁ ଯେଉଁ ବ୍ୟାକଅପ୍ ଆମେ କରୁଥିଲୁ କଟକରୁ, ଏ ସବୁ ଅତ୍ୟନ୍ତ ସମନ୍ୱିତ ଭାବରେ ହେଇଥିଲା। ତା ସାଙ୍ଗରେ ବଡ଼ ସାହାଯ୍ୟ ଆମକୁ ମିଳିଥିଲା ତେଲେଙ୍ଗାନା ପୁଲିସର, କାହିଁକିନା ସେଠି ବି ଆମର ଯେଉଁ ଅଫିସରମାନେ ଅଛନ୍ତି ସେମାନେ ସହାୟତା କରିଥିଲେ। କିନ୍ତୁ ଯେଉଁ ଇଣ୍ଟେଲିଜେନ୍ସ ପାର୍ଟଟା ଯେଉଁଟା ଆମେ ଜେନେରେଟ୍ କରିପାରିଥିଲୁ ଆଉ ଜାଣିପାରିଥିଲୁ ଯେ ସେ ସେଇପଟକୁ ଯାଇଛି, ସେଇପଟେ ଅଛି, ତାକୁ ହିଁ ଭିତ୍ତି କରି ଆଜି ତାକୁ ଆମେ ଇଣ୍ଟରସେପ୍ଟ କରିପାରିଲୁ। ତେଣୁ ଯେତେବେଳେ ସେ ଯାଉଥିଲା ତାକୁ ଇଣ୍ଟରସେପ୍ଟ କଲୁ, ତା ଅର୍ଥ ଆପଣ ଜାଣିବେ ଯେ କେତେ ଏକ୍ଜାକ୍ଟ ଭାବରେ ଆମେ ତାକୁ ଫଲୋ କରିବୁ।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି, ଆମ ସହଯୋଗୀ ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, ଆଉ କିଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁଟା ଯେତେବେଳେ ପୁଲିସ କମିଶନର ହାଇଦର ଧରା ପଡ଼ିବା କଥା କହୁଥିଲେ, ତାର ଠିକ୍ କିଛି ସମୟ ପୂର୍ବରୁ ହିଁ ହାଇଦ୍ରାବାଦ ସିଟି ପୁଲିସର ସିପି ଅଞ୍ଜନୀ କୁମାର ସେ ଗୋଟେ ଟ୍ୱିଟ୍ କରିଥିଲେ କି ଗୋଟେ ନୋଟୋରିୟସ୍ କ୍ରିମିନାଲ, ଯାହାର ଯିଏକି ଆଜୀବନ ସଜା ପାଇଛି ଏବଂ ସେଭଳି ଏକ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଯେ ଖସିଯାଇଛି ତାକୁ ଧରାଯାଇଛି ଏବଂ ତାକୁ ଧରାଯିବା ପରେ ଯାହା ନାଁରେ ଅନେକ ଗୁଡ଼ିଏ ହତ୍ୟା ମାମଲା ଥିଲା, ହତ୍ୟା ମାମଲାରେ ସେ ଆଜୀବନ ସଜା ପାଇଛି ଏବଂ ଯାହା ନାଁରେ 2 କୋଟି ଟଙ୍କା, ଯେଉଁ ହତ୍ୟା ମାମଲାରେ, ଗୋଟିଏ ହତ୍ୟା ମାମଲାରେ ସେ 2 କୋଟି ଟଙ୍କା ଫିରୌତି ମାଗିଥିଲା, ସେଇଭଳି ଏକ ଜଣାଶୁଣା ଅପରାଧୀକୁ ସେମାନେ ଧରିଛନ୍ତି। ଏବଂ ସେମାନେ ଧରିବା ପରେ ତାଙ୍କର ସିପି ଅଞ୍ଜନୀ କୁମାର ଇନଫର୍ମ କଲେ କମିଶନର ପୁଲିସ ଭୁବନେଶ୍ୱରକୁ ଆଣ୍ଡ ଡିଜି ପୁଲିସକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେ ଏଇ ଟ୍ୱିଟ୍ କରିଛନ୍ତି। ଆପଣ ଦେଖିପାରୁଥିବେ କି ସେ ଟ୍ୱିଟ୍ଟି ଯେଉଁଥିରେ ସେ ନିଜେ ତାଙ୍କର ହାଇଦ୍ରାବାଦ ସିଟି ପୁଲିସର ଯିଏ ସିପି ଅଛନ୍ତି ଅଞ୍ଜନୀ କୁମାର, ସେ ହିଁ ଏଇ ଟ୍ୱିଟ୍ କରିଛନ୍ତି। ତା ମାନେ କୋଉଠି ନା କୋଉଠି ଓଡ଼ିଶା ପୁଲିସ ଯେଉଁଟା ସିପି କହୁଛନ୍ତି କି ଆମର ଦୁଇଟା ଟିମ୍ ସେଠି ଯାଇଥିଲା, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିଥିଲା, ଏଠୁ କଟକରୁ ଖସିଯିବା ପରେ ସେ ହାଇଦ୍ରାବାଦ ଯାଇଥିଲା, ସେଠୁ ତେଲେଙ୍ଗାନା ଯାଇଥିଲା ଏବଂ ସେଇଠି ହିଁ ଇଣ୍ଟରସେପ୍ଟ ବେଳେ ସେ ଧରା ପଡ଼ିଛି। ତେଣୁ କ'ଣ ଦୁଇ ଦୁଇଟା ଟିମ୍ ଆଗରୁ ଯାଇ ସେଠି ଥିଲା କି ଏବଂ ସେଇଭଳି ସୂଚନା ପାଇଥିଲା ଯେଉଁଥିପାଇଁ କି ଆଗୁଆ ସେଠି ଡେରା ପକେଇଥିଲା କି, ଏବଂ ଦୁଇ ଦୁଇଟା ଟିମ୍କୁ କ'ଣ ତେଲେଙ୍ଗାନା ପୁଲିସ ପ୍ରଚ୍ଛନ୍ନ ସହାୟତା ଯୋଗାଇଥିଲେ କି, ହାଇଦ୍ରାବାଦର ପୁଲିସ ସହଯୋଗ ଯୋଗାଇ ଦେଇଥିଲେ କି ନା ସେମାନେ ଧରିଛନ୍ତି, ସେମାନେ ଧରି ସାରିଲା ପରେ ଏମାନେ ମାନେ ଓଡ଼ିଶା ପୁଲିସକୁ ବା କମିଶନର ପୁଲିସ ଏବଂ ଡିଜି ପୁଲିସକୁ ସୂଚନା ଦେଇଛନ୍ତି। ତେଣୁ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ଦିନରେ, ଆସନ୍ତାକାଲି ମଧ୍ୟ ଖୁଲାସା ହେବ, ପ୍ରକୃତରେ ଆମର ଦୁଇଟା ଟିମ୍ ସେଠିକି ଯାଇଥିଲେ ନା ଯାଇନଥିଲେ, ନା ସେମାନେ ସୂଚନା ଆଧାରରେ ଧରିଛନ୍ତି ଏବଂ ଧରି ସାରିଲା ପରେ ଏମାନଙ୍କୁ ସୂଚନା ଦେଇଛନ୍ତି, ସେଇଟା ଗୋଟେ ତର୍ଜମାର ବିଷୟ, ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯାହା ବି ହଉ, କିନ୍ତୁ ତାଙ୍କର ଯେ ସିପି, ଯିଏ ତାଙ୍କର ହାଇଦ୍ରାବାଦ ସିଟି ପୋଲିସର ଯେ ସିପି ଅଛନ୍ତି ଅଞ୍ଜନୀ କୁମାର, ସିଏ ଟ୍ୱିଟ୍ କରି ଜଣାଇଛନ୍ତି କି ଆମେ ତାଙ୍କୁ ଧରିଲୁ ଏବଂ ସେ ଧରିବାର ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ସେ ଗୋଟେ ନୋଟୋରିୟସ୍ କ୍ରିମିନାଲ ଶେଖ ହାଇଦର, ତାର ବୟସ ହେଉଛି 60 ଏବଂ ସେ ଅନେକ ଦୁର୍ଦ୍ଦାନ୍ତ ଅପରାଧରେ ସମ୍ପୃକ୍ତ, ଆବଡକ୍ସନ ଭଳି ମାମଲାରେ 2 କୋଟି ଟଙ୍କା ସେ ନେଇଥିଲା ଏବଂ ତାକୁ ସେ ଖସି ଯାଇଥିଲା ଦୀର୍ଘ ଦିନ ଧରି ଏବଂ ଓଡ଼ିଶାରୁ ତାପରେ ସେ ତାକୁ ଧରିଛନ୍ତି। ତେଣୁ କଥା ହେଉଛି କି ଓଡ଼ିଶା ପୁଲିସ ପାଖରେ ଇଣ୍ଟେଲିଜେନ୍ସ ଯେଉଁ କୁହାଯାଉଛି, ଏଇ ଇଣ୍ଟେଲିଜେନ୍ସ ଥିଲା ଯେଉଁଟାକି ସେ କଟକ ଦେଇ ହାଇଦ୍ରାବାଦ ଯାଉଛି ଏବଂ ହାଇଦ୍ରାବାଦରୁ ସେ ତେଲେଙ୍ଗାନା ଯିବ, ଏଭଳି ସୂଚନା ଯେହେତୁ ଥିଲା, କାରଣ ନିଜେ ପୁଲିସ କହୁଛନ୍ତି, ସିପି କହୁଛନ୍ତି କି ଆମେ ଇଣ୍ଟରସେପ୍ଟ କରିକି ତାକୁ ଧରିଛୁ।
କିନ୍ତୁ ହାଇଦର ଯେ ଖସି ଯାଇପାରେ ସେ ତଥ୍ୟ, ସେ ସୁରାଗ, ସେ ଇଣ୍ଟେଲିଜେନ୍ସ କିନ୍ତୁ ଇଣ୍ଟେଲିଜେନ୍ସ ବିଭାଗ ପାଖରେ ନଥିଲା।
ତେଣୁ ନିହାତି ଭାବରେ
ସେ ତଥ୍ୟ ନଥିଲା ଇଣ୍ଟେଲିଜେନ୍ସ ବିଭାଗ ପାଖରେ। ହୁଏତ କୋଉ ବାଟ ଦେଇକି ହାଇଦର ଯାଉଛି ସେ ଇଣ୍ଟେଲିଜେନ୍ସ ଗ୍ୟାଦର କରାଯାଇ ପାରିଲା, କିନ୍ତୁ ହାଇଦର କେମିତି ଖସି ଯାଉଛି ସେ ଇଣ୍ଟେଲିଜେନ୍ସ ଗ୍ୟାଦର କରାଯାଇ ପାରିନଥିଲା। ହୁଏତ ପୋଲିସ ସିପି ମଧ୍ୟ ଏକଥା କହୁଛନ୍ତି ଯେ କିଛି ଚାଲାକ ଅଧିକାରୀଙ୍କ ଦ୍ୱାରା ହିଁ ପୋଲିସକୁ ଏହି ସଫଳତା ମିଳିଛି, କିନ୍ତୁ ପୋଲିସର ବୋକାମି ଯୋଗୁଁ ଯେ ହାଇଦର ଖସି ପଳାଇବାର ସକ୍ଷମ ହେଲା, ଏ କଥାକୁ ମଧ୍ୟ ପୋଲିସକୁ ହିଁ ସ୍ୱୀକାର କରିବାକୁ ପଡ଼ିବ। ଆଲୋକ, ତ ଲଗାତାର ଭାବରେ ବଡ଼ ଖବର ଯେ ପ୍ରକୃତରେ କିଛି ଚାଲାକ ଅଧିକାରୀଙ୍କ ଯୋଗୁଁ ହିଁ ହାଇଦରକୁ ଆଜି ଗିରଫ କରାଯାଇଛି ତେଲେଙ୍ଗାନାରୁ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, କିଛି ବୋକାମି ଯୋଗୁଁ, ଅର୍ଥାତ୍ କିଛି ତ୍ରୁଟି ଯୋଗୁଁ ହାଇଦର କେମିତି ଖସିଗଲା ଏବଂ କେଉଁମାନେ ଏଥିରେ ପ୍ରକୃତରେ ବୋକାମି କରିଥିଲେ ଏବଂ କେଉଁମାନଙ୍କର ଏଥିରେ ପ୍ରକୃତରେ ହାତ ରହିଲା ଯେ କେଉଁ ପରିସ୍ଥିତିରେ ହାଇଦର ଖସିଗଲା, ତାକୁ ମଧ୍ୟ ପୋଲିସକୁ ସମୀକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ଼ ସଫଳତା ହୋଇପାରେ, କିନ୍ତୁ ପୋଲିସ ପାଇଁ ଇଏ ଏକ ଆତ୍ମସମୀକ୍ଷାର ବେଳ ଯେ ଗ୍ୟାଙ୍ଗଷ୍ଟର ହାଇଦର କିଭଳି ଭାବରେ ଅତି ସହଜରେ ପୋଲିସର ଆଖିରେ ଧୂଳି ଦେଇ ବାହାର ରାଜ୍ୟକୁ ଚାଲି ଯାଉଛି ଏବଂ ସେଠି କେମିତି ଇଣ୍ଟେଲିଜେନ୍ସ ଗ୍ୟାଦର ହେଇପାରିଲା ନାହିଁ ଯେ କିଛି ବି ମିସଚିଫ୍ କରିପାରେ ହାଇଦର, କିଛି ମଧ୍ୟ ବ୍ଲଣ୍ଡର କରିପାରେ ହାଇଦର, ସେ ବାବଦରେ ପୋଲିସକୁ କେମିତି ବା ଇଣ୍ଟେଲିଜେନ୍ସକୁ କେମିତି ସୁରାକ ମିଳିଲା ନାହିଁ, ତାକୁ ନେଇକି ମଧ୍ୟ ପୋଲିସ ତର୍ଜମା କରିବାର ଆବଶ୍ୟକତା ରହିଛି। ଆଲୋକ, ଏପଟେ କୁଖ୍ୟାତ ଅପରାଧୀ ହାଇଦର ଧରାପଡ଼ିବା ପରେ ସାବାସୀ ଦେଇଛନ୍ତି ପୋଲିସ ଡିଜି ଅଭୟ। ହାଇଦରକୁ ତେଲେଙ୍ଗାନାରୁ ଗିରଫ କରାଯିବା ପରେ ପୋଲିସ କମିଶନର, କଟକ ଡିସିପି ଏବଂ ଟିମ୍କୁ ସାବାସୀ ଦେଇଛନ୍ତି ଡିଜିପି। ପୋଲିସ ଡିଜି ଏକ ଟ୍ୱିଟ୍ ଜରିଆରେ ପ୍ରଶଂସା କରିଛନ୍ତି।
କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ ପୁଣି କଠୋର ହୋଇଛି କଟକଣା। ସାରା ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି କାଲିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହି କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ ଛତିଶଗଡ଼ ସୀମାର 10ଟି ଜିଲ୍ଲାର ସହରାଞ୍ଚଳରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁର ସମୟ ମଧ୍ୟ ବଢ଼ିଛି।
କରୋନା ପଜିଟିଭ୍ କେସ୍ ବର୍ତ୍ତମାନ ରେକର୍ଡ କରୁଛୁ।
ସୀମାନ୍ତବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ସମୟ ରାତି 10ଟାରୁ ସକାଳ 5ଟା ଯାଏଁ ଥିଲା।
ଭାରତର ବିଭିନ୍ନ ରାଜ୍ୟ
ଆଉ ସେହି ସମୟ ବଦଳାଯାଇ ଏବେ ତାହା ସନ୍ଧ୍ୟା 6ରୁ ସକାଳ 5ଟା ଯାଏଁ କରାଯାଇଛି। ଏହି 10ଟି ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ପାଇଁ ମଧ୍ୟ ଘୋଷଣା କରାଯାଇଛି। ପ୍ରତି ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ଲାଗୁ ହେବ। ସେହିଭଳି ରାଜ୍ୟର ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗିବ। 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କଟକ, ଭୁବନେଶ୍ୱର ସମେତ 20 ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତେବେ ନାଇଟ୍ କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। ଏଥିସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ନିଜର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ଏଥିପାଇଁ କୌଣସି ସ୍ୱତନ୍ତ୍ର ପାସ୍ ମଧ୍ୟ ଦିଆଯିବନି।
ଯେଉଁ 10ଟି ଜିଲ୍ଲା ଛତିଶଗଡ଼ର ବର୍ଡ଼ରରେ ଅଛି, ସୁନ୍ଦରଗଡ଼ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ତା'ର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯିବ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଚାଲିବ। ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ NAC ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। ତୃତୀୟ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ହେଉଛି, ଯେଉଁ 10ଟି ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ଆମର ସୁନ୍ଦରଗଡ଼ଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ସେ 10ଟି ଜିଲ୍ଲାରେ ସହରାଞ୍ଚଳମାନଙ୍କରେ ଆସନ୍ତା ଶନିବାର ଠାରୁ ୱିକେଣ୍ଡ କର୍ଫ୍ୟୁ ମଧ୍ୟ କରାହେବ। ୱିକେଣ୍ଡ ସଟ୍ଡାଉନ୍ ଶନିବାର ଏବଂ ରବିବାର ଦିନ କମ୍ପ୍ଲିଟଲି ସଟ୍ଡାଉନ୍ କରାଯିବ କେବଳ ଅର୍ବାନ୍ ଏରିଆରେ।
ଏପଟେ କରୋନା ସଂକ୍ରମଣରେ ବ୍ରେକ୍ ନ ଲାଗିବାରୁ ରାଜ୍ୟରେ ପୁଣି ଆନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ଆସନ୍ତା ସୋମବାରଠାରୁ ରାଜ୍ୟରେ ସବୁ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ରାଜ୍ୟ ଭିତରେ ପୂର୍ବଭଳି ବସ୍ ସେବା ଚାଲୁ ରହିବ। ତେବେ ଯାତ୍ରୀମାନେ କେବଳ ସିଟିଂରେ ହିଁ ଯାଇପାରିବେ। ସେଭଳି ଅଟୋ, ଟ୍ୟାକ୍ସିରେ କେବଳ 2 ଜଣ ଯାତ୍ରୀ ଯିବା ଲାଗି ଗାଇଡଲାଇନ୍ କରାଯାଇଛି। ସିନେମା ହଲ୍ରେ 50% ସିଟ୍ ପାଇଁ ଦର୍ଶକଙ୍କୁ ଅନୁମତି ମିଳିବ। ଯାତ୍ରାରେ 2000 ବଦଳରେ ଏଣିକି 1000 ଦର୍ଶକ ବସିପାରିବେ। ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଚାଲିବ। ବେସରକାରୀ କାର୍ଯ୍ୟାଳୟ କର୍ମଚାରୀ ହ୍ରାସ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସେଭଳି ବିବାହ ପାଇଁ ସର୍ବାଧିକ 50 ଜଣ ଏବଂ ଶୁଦ୍ଧିକ୍ରିୟା ଲାଗି ସର୍ବାଧିକ 20 ଜଣ ଲୋକଙ୍କୁ ଅନୁମତି ମିଳିବ। କୌଣସି ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ। ତା ସହିତ ରାଜ୍ୟରେ କୌଣସି ରାଜନୈତିକ, ଧାର୍ମିକ, ସାମାଜିକ ଏବଂ ଶୈକ୍ଷିକ ଏକତ୍ରୀକରଣକୁ ମଧ୍ୟ ବାରଣ କରାଯାଇଛି।
ସବୁ ଇଣ୍ଟରଷ୍ଟେଟ୍ ବସ୍ ଯେଉଁଟା ସବୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଛି, ସେ ସବୁଗୁଡ଼ାକୁ ଆମେ ତା'ର ମୁଭମେଣ୍ଟକୁ ସସ୍ପେଣ୍ଡ କରାଯିବ ଆସନ୍ତା ସୋମବାର ଠାରୁ, 19 ତାରିଖ ଠାରୁ। ରାଜ୍ୟ ଭିତରେ ଯେଉଁ ବସ୍ ସବୁ ଚାଲୁଛି, ସେ ବସ୍ ସବୁ ଚାଲିବ, କିନ୍ତୁ କୌଣସି ବସ୍ରେ ଷ୍ଟାଣ୍ଡିଂ ଆଲାଉ କରାଯିବନି। ସମସ୍ତେ ସିଟ୍ରେ ଯେତିକି ସିଟ୍ ଅଛି ସେତିକି ଲୋକ ମ୍ୟାକ୍ସିମମ୍ ଯାଇପାରିବେ। ମ୍ୟାରେଜରେ ମ୍ୟାକ୍ସିମମ୍ 50 ଜଣଙ୍କୁ ପରମିସନ୍ ଦିଆଯିବ ଏବଂ କ୍ରିମେସନ୍ ପାଇଁ 20 ଜଣଙ୍କୁ ପରମିସନ୍ ଦିଆଯିବ। କୌଣସି ପ୍ରୋସେସନ୍ ଆଲାଉ କରାଯିବ ନାହିଁ। କୌଣସି religious, social, cultural, political, academic meeting ବା କଂଗ୍ରିଗେସନ୍ ଆଉ ଏଲାଉ କରାଯିବ ନାହିଁ, ଇନକ୍ଲୁଡ଼ିଂ କୌଣସି ପଲିଟିକାଲ ପ୍ରୋସେସନ୍, ରାଲି ଏସବୁ ମଧ୍ୟ କୌଣସି ଜାଗାରେ ଏଲାଉ କରାଯିବ ନାହିଁ। ଯେଉଁ ହାଟ ଏବଂ ମାର୍କେଟରେ ଯେଉଁମାନେ ବାହାରେ ବସିକି ବିକ୍ରି କରୁଛନ୍ତି, especially vegetable market, fish market, ସେ ସବୁକୁ ସେଗ୍ରିଗେଟ୍ କରାଯିବ। ତାକୁ ଛାଡ଼ି ଛାଡ଼ି ଯେମିତି ସେମାନେ ବସିବେ ଏବଂ ଜିନିଷ କିଣିଲା ବେଳେ ଏବଂ ବିକ୍ରି କଲାବେଳେ ଯେମିତି ଯେଉଁମାନେ ବିକୁଛନ୍ତି ବା ଯେଉଁମାନେ କିଣୁଛନ୍ତି ସେମାନେ ଯେମିତି କମ୍ପ୍ଲିଟଲି ନାକ ଏବଂ ମୁହଁ ବନ୍ଦ କରି କଥାବାର୍ତ୍ତା କରିବେ, ସେଇଟା ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ଯେତେ ରେଷ୍ଟୁରାଣ୍ଟ ଅଛି, ବାର୍ ଅଛି, ପବ୍ ଅଛି, ସେ ସବୁଗୁଡ଼ାରେ ଯେତିକି କାପାସିଟି ଅଛି ତାର 50% କାପାସିଟି ସେସବୁ ଚାଲିବ। ବିଭିନ୍ନ entertainment park, amusement park, merry go round ଇତ୍ୟାଦି ଯାହା ଯାହା ଏଣ୍ଟରଟେନମେଣ୍ଟ ଓପନ୍ ମାର୍କେଟ, ଓପନ୍ ଜାଗାରେ ଯେଉଁ ସବୁ ମୀନା ବଜାର ଇତ୍ୟାଦି ଚାଲୁଛି, ସେଥିରେ ମ୍ୟାକ୍ସିମମ୍ 200 ଲୋକ ପାର୍ଟିସିପେଟ୍ କରିପାରିବେ। ଯାତ୍ରା, ଅପେରା, ଓପନ୍ ଏୟାର ଥିଏଟର ଇତ୍ୟାଦି ଯେତେ ହେଉଛି, ବିଭିନ୍ନ ଜାଗାରେ ଅପେରା, ଯାତ୍ରା ଏସବୁ ହେଉଛି, ସେଥିରେ ଆଗରୁ 2000 ଲୋକଙ୍କୁ ମ୍ୟାକ୍ସିମମ୍ ଆଲାଉ କରାହେଇଥିଲା, ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ କେବଳ 1000 ଲୋକ ମ୍ୟାକ୍ସିମମ୍ ସେମାନେ ଆଲାଉ କରିପାରିବେ ଏବଂ ତା ଭିତରେ ସେମାନେ ମିନିମମ୍ 6 ଫୁଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।